ହାତରେ ବନ୍ଧୁକ ଧରି ହଠାତ୍ ଟ୍ରେନ୍କୁ ଚଢ଼ିଗଲେ ଆତଙ୍କବାଦୀମାନେ। ପୁରା ବଗି ସହ ଟ୍ରେନ୍କୁ ନେଇଗଲେ କବ୍ଜାକୁ। ଚିତ୍କାରରେ ଫାଟିଲା ପୁରା ବଗି। ହେଲେ ଲୋକଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଗଲେ ସୁରକ୍ଷା ବାହିନୀ। ଆତଙ୍କୀଙ୍କୁ ମାରି ଉଦ୍ଧାର କଲେ ସାଧାରଣ ଲୋକଙ୍କୁ।
ଆମେ ପ୍ୟାସେଞ୍ଜର ହିସାବରେ ଫ୍ୟାମିଲି ସହିତ ଯାଉଥିଲୁ। ତ ସେଇ ଟାଇମରେ ତିନି ଜଣ ଆତଙ୍କବାଦୀ ଆସି ଆମକୁ ହାଇଜାକ୍ କଲେ। ତାପରେ NDRF team ଆଉ Railway Protection Force with GRP, ସେମାନେ ସମସ୍ତେ ପ୍ରୋଟେକ୍ସନ ସହିତ ଆସି ଆମ ସମସ୍ତଙ୍କୁ ସେଫଲି ଟ୍ରେନରୁ ଉଦ୍ଧାର କରିଥିଲେ। ଆଉ ସମସ୍ତେ ଆମେ ଆମର ଜୀବନ ଫେରି ପାଇଛୁ। ଏଇ ଟିମ୍ ମାନଙ୍କ ପାଇଁ ବହୁତ ଭଲ କାମ।
ଆପଣ ଭାବୁଛନ୍ତି ଯେ ଏହାର ଆବଶ୍ୟକତା ଅଛି?
ଏମିତି ଆବଶ୍ୟକତା ଅଛି?
ଆଜ୍ଞା, ମଝିରେ ମଝିରେ ଏଇଭଳି ଟିକେ ସଚେତନ କଲେ ଲୋକମାନେ ବି ସଚେତନ ହେବେ।
ମକ୍ ଡ୍ରିଲଟା ହେଉଛି ପ୍ରତ୍ୟେକ ଯାତ୍ରୀକୁ ଗୋଟେ ମେସେଜ ଯିବ ଯେ ଆପଣମାନେ କୌଣସି ପ୍ରକାର ପେନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି। ଭୟଭୀତ ନ ହେଇକି ଆପଣ ଜଗନ୍ନାଥ ଧାମକୁ ଆସନ୍ତୁ। ପୋଲିସ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ନିଶ୍ୱାସ ମାରିଲା ପରି ଅଛି ବୋଲି ଭାବନ୍ତୁ ଆପଣ।
ऑपरेशन हुआ, मॉक ड्रिल हुआ, जिसमें एक टेररिस्ट अटैक हुआ। टेररिस्ट अटैक को कैसे विफल किया जाए, टेररिस्ट लोग को कैसे न्यूट्रलाइज किया गया, या मॉक ड्रिल के जरिए किया गया। और इसमें तैयारी देखी गई कि हम लोगों का आपस में जितने डिपार्टमेंट हैं, रेलवे प्रोटेक्शन फोर्स है, GRP है, even local police, SOG group है, स्पेशल ऑपरेशन ग्रुप, तो इन लोगों के साथ एक ज्वाइंट ऑपरेशन करके टेररिस्ट अटैक को विफल किया और तीन टेररिस्ट को मार गिराया गया।
ଦର୍ଶକ ବନ୍ଧୁ, ଆଗାମୀ ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପହଲଗାମ ଆକ୍ରମଣ ପରେ ସାରା ଦେଶରେ ଏବେ ହାଇ ଆଲର୍ଟ। ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କଡ଼ାକଡ଼ି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ପୁରୀ ରେଳ ଷ୍ଟେସନରେ ବିଭିନ୍ନ ସିକ୍ୟୁରିଟି ସଂସ୍ଥାକୁ ନେଇ ମିଳିତ ଭାବରେ ଆଣ୍ଟି ଟେରର ମକଡ୍ରିଲ୍ କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସୁରକ୍ଷା ସଂସ୍ଥା ଯଥା RPF, GRP, Odisha police, କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଆଣ୍ଟି ଟେରର ମକଡ୍ରିଲ୍ କରାଯାଇଛି। ଷ୍ଟେସନ କିମ୍ବା ଟ୍ରେନ୍ ଭିତରେ ଯଦି କୌଣସି ସମୟରେ ଆତଙ୍କବାଦୀମାନେ ହମଲା କରନ୍ତି, ତାକୁ କିଭଳି ମୁକାବିଲା କରିବ ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍, ସେ ନେଇ ପୁରୀ ରେଳ ଷ୍ଟେସନରେ ଏହାର ଏକ ମକଡ୍ରିଲ୍ ହୋଇଛି। RPF, GRP, special commando, SDO, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ପୁରୀ ପୋଲିସ ଏଭଳି 11ଟି ଟିମ୍ର ମିଳିତ ସହଯୋଗରେ ଏହି ମକଡ୍ରିଲ୍ କରିଥିଲା। ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଦି କୌଣସି ସମୟରେ ଟ୍ରେନ୍ରେ କୌଣସି ଆତଙ୍କୀ କାର୍ଯ୍ୟକଳାପ ଦେଖାଯାଏ, ତାକୁ କିଭଳି ମୁକାବିଲା କରାଯିବ। ତପସ୍ୱିନୀ ଏକ୍ସପ୍ରେସକୁ ମକଡ୍ରିଲ୍ରେ ବ୍ୟବହୃତ କରାଯାଇଥିଲା। ତିନି ଜଣ ଆତଙ୍କବାଦୀ ଟ୍ରେନ୍କୁ ହାଇଜାକ୍ କରିଥିବା ବେଳେ ଯାତ୍ରୀଙ୍କୁ ନିଜ କବ୍ଜାରେ ରଖିଥିଲେ। ତେଣୁ ଆତଙ୍କବାଦୀଙ୍କୁ କିଭଳି ମୁକାବିଲା କରାଯାଇ ଯାତ୍ରୀଙ୍କୁ ଉଦ୍ଧାର କରାଯିବ, ତାହା ଏହି ମକଡ୍ରିଲ୍ର ମୂଳ ଉଦ୍ଦେଶ୍ୟ ରହିଥିଲା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନେକ ଯାତ୍ରୀ ଟ୍ରେନ୍ ଯୋଗେ ଆସିବେ। ସେହି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ନେଇ ମକଡ୍ରିଲ୍ କରାଯାଇଥିଲା। ପ୍ରଥମେ ଅସୁସ୍ଥ ହୋଇପଡ଼ିଥିବା ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବ। ପରେ କିଭଳି ଆମ୍ବୁଲାନ୍ସକୁ ନିଆଯାଇପାରିବ ଏବଂ ଆମ୍ବୁଲାନ୍ସ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବ, ସେ ନେଇ ମକଡ୍ରିଲ୍ ହୋଇଥିଲା। ଏହାଦ୍ୱାରା ଭକ୍ତମାନେ ସୁବିଧାରେ ସମସ୍ତ ବିଷୟରେ ଅବଗତ ହୋଇପାରିବେ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆଜି ଯୋଉ ଏକ୍ସରସାଇଜ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଇନ କେସ୍ ଯଦି ଟ୍ରେନ୍ ଇଣ୍ଟରଭେନସନ କରିବାକୁ ପଡୁଛି କିମ୍ବା କୌଣସି ଅସାମାଜିକ ଯଦି କୌଣସି ଘଟଣା ହେଉଛି, ତ ତାର ଆମର ଡ୍ରିଲ୍ କ'ଣ ରହିବ, କେମିତି ଆମେ ଲୋକଙ୍କୁ ନିଜର ସେଫ୍ଟି ମେଣ୍ଟେନ୍ କରିକି ଲୋକଙ୍କୁ କେମିତି ସେଫ୍ କରିବା, ସିକ୍ୟୋର କରିବା, ପେରିମିଟର କଣ୍ଟ୍ରୋଲ କରିକି ଲୋକଙ୍କର, ଭିକ୍ଟିମ୍ ମାନଙ୍କ ଦୌରାନ ଇଭାକୁଏସନ୍ ଆଉ ତାଙ୍କର ମେଡିକାଲ ଆସିଷ୍ଟାନ୍ସ କେମିତି ଆମେ ଏନସିଓର କରିବା, ୟାକୁ ନେଇକି ଇଏ ଏକ୍ସରସାଇଜଟା ଆଜି ପୁରୀ ରେଲୱେ ଷ୍ଟେସନରେ ଗୋଟେ ମକ୍ ଡ୍ରିଲଟା କରାହେଇଛି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।